ଖରାପ ଏବଂ ଭଲ ସମୟ ଆସିବା ପୂର୍ବରୁ ତୁଳସୀ ଗଛ କ'ଣ ସବୁ ସଂକେତ ଦେଇଥାଏ? ସାଙ୍ଗମାନେ, ତୁଳସୀ ଏକ ଅତ୍ୟନ୍ତ ପବିତ୍ର ଗଛ। ଏହାକୁ ପୁରାଣରେ କେବଳ ଗଛ କୁହାଯାଏ ନାହିଁ, ବରଂ ସ୍ୱୟଂ ମା ଲକ୍ଷ୍ମୀଙ୍କର ଏକ ରୂପ ବୋଲି କୁହାଯାଇଥାଏ। ତୁଳସୀ ହେଉଛି ମା ଲକ୍ଷ୍ମୀଙ୍କର ରୂପ, ଯାହାକୁ ପ୍ରାଚୀନ କାଳରେ ବୃନ୍ଦା ନାମରେ ଆମେ ଜାଣିଥିଲେ। ସେଥିପାଇଁ ଏହି ତୁଳସୀ ଗଛ ଅତ୍ୟନ୍ତ ପୂଜନୀୟ ହୋଇଥାଏ। ପ୍ରତିଦିନ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ପ୍ରତି ସାଧବ ନାରୀ, ପ୍ରତ୍ୟେକ ନାରୀ ହେଉ ବା ପୁରୁଷ ହେଉ, ଗାଧୋଇ ସାରିବା ପରେ ମା ବୃନ୍ଦାବତୀକୁ ପ୍ରଣାମ ଜଣାଇଥାନ୍ତି। ଏହି ଗଛକୁ କେବେ ବି ଅପମାନିତ କରିବା ଉଚିତ ନୁହେଁ। ଆପଣମାନଙ୍କ ଘରେ, ପ୍ରତ୍ୟେକଙ୍କ ଘରେ ତୁଳସୀ ଗଛ ନିଶ୍ଚିତ ଭାବରେ ଥିବ ଏବଂ ଆପଣ ମଧ୍ୟ ତୁଳସୀ ଗଛର ଯତ୍ନ ମଧ୍ୟ ନେଉଥିବେ। କିନ୍ତୁ କ'ଣ ଆପଣ କେବେ ତୁଳସୀ ଗଛକୁ ଅତି ନିକଟରୁ ଭଲ ଭାବରେ ଦେଖିଛନ୍ତି, ପରଖିଛନ୍ତି? ଏହି ଗଛ ଆପଣମାନଙ୍କୁ ବହୁତ ଅଧିକ ମହତ୍ତ୍ୱପୂର୍ଣ୍ଣ ସଂକେତ ଦେଇଥାଏ, ଯେଉଁଟାକି ଆମେମାନେ ଜାଣିପାରିନଥାଉ। ପ୍ରତିଦିନ ଏହି ତୁଳସୀ ଗଛକୁ ଅତି ଧ୍ୟାନର ସହିତ ଦେଖନ୍ତୁ, ଆପଣ ଜାଣିପାରିବେ। ତୁଳସୀ ଗଛର ପତ୍ର ଝଡ଼ିଯିବା, ପତ୍ର ଶୁଖିଯିବା କିମ୍ବା ପତ୍ର ଗଛଟି ସମ୍ପୂର୍ଣ୍ଣ ଭାବରେ ଶୁଖିକି ମରିଯିବା, ତୁଳସୀ ଗଛଟି ସୁନ୍ଦର ଭାବରେ ଯେତେବେଳେ ଭରପୁର ହୋଇଯିବା, ତୁଳସୀ ଗଛର ଆଖି ପାଖରେ ଥିବା ଅନ୍ୟ କିଛି ଗଛ ଉଠିବା, ତୁଳସୀ ଗଛରେ ଜଟ ବାହାରିବା ଆଦି ଅନେକ ପ୍ରକାରର ସଂକେତ ଦେଇଥାଏ, ଯାହାକି ଆମକୁ ଦେଖା ଦେଇଥାଏ। କିନ୍ତୁ କେହି କେହି ବୁଝିଥାନ୍ତି, କେହି କେହି ତାକୁ ଅଣଦେଖା କରନ୍ତି। କିନ୍ତୁ ତାହାର ବହୁତ ଗୁଡ଼ିଏ ମାହାତ୍ମ୍ୟ ରହିଛି। ଏହି ସଂକେତରେ ବହୁତ ଅଧିକ ମହତ୍ତ୍ୱ ରହିଛି। ଏହିସବୁ ସଂକେତରୁ ଆମେ ଭବିଷ୍ୟତରେ ଘଟିବାକୁ ଯାଉଥିବା ଶୁଭ ଅଶୁଭ କଥା ବିଷୟରେ ମଧ୍ୟ ଜାଣିଯାଇଥାଉ। ଆପଣଙ୍କ ଜୀବନରେ ଖୁସି ଆସିବାକୁ ଯାଉଛି କି ଦୁଃଖ ଆସିବାକୁ ଯାଉଛି, କିଛି ସଙ୍କଟ ଆସିବାକୁ ଯାଉଛି, ସେସବୁ ସଂକେତ ଆମକୁ ତୁଳସୀ ଗଛ ପୂର୍ବରୁ ହିଁ ଦେଇ ଦେଇଥାଏ। ଯଦି ତୁଳସୀ ଗଛକୁ ଧ୍ୟାନର ସହ ନିରୀକ୍ଷଣ କରି ଦେଖିବେ, ତାହେଲେ ଆପଣଙ୍କୁ ଭବିଷ୍ୟତରେ ଘଟିବାକୁ ଯାଉଥିବା ମହତ୍ତ୍ୱପୂର୍ଣ୍ଣ ଘଟଣା ସବୁ ଜଣାପଡ଼ିଯିବ। ଦର୍ଶକ ବନ୍ଧୁ, ଭିଡ଼ିଓ ତ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ତୁଳସୀ ଗଛର ଅନେକ ଗୁଡ଼ିଏ ଅଲୌକିକ ଶକ୍ତି ଅଛି। ତୁଳସୀ ଗଛରେ ସାକ୍ଷାତ ମା ଲକ୍ଷ୍ମୀ ବାସ କରନ୍ତି। ଏହି କାରଣରୁ ତୁଳସୀ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ସେଥିପାଇଁ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରାଯାଇଥାଏ। ଯେଉଁ ସ୍ଥାନରେ ତୁଳସୀ ଗଛ ଥାଏ, ସେହି ସ୍ଥାନରେ ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁ ବାସ କରନ୍ତି। ସେଥିପାଇଁ କୁହାଯାଏ, ତୁଳସୀ ଗଛରେ ଭଗବାନ ବିଷ୍ଣୁ ଓ ଲକ୍ଷ୍ମୀ ବାସ କରନ୍ତି। ଶ୍ରୀକୃଷ୍ଣ କହିଛନ୍ତି, ଯେ ତୁଳସୀର ପୂଜା କରିଥାଏ, ତାକୁ ନର୍କକୁ ଯିବାକୁ ପଡ଼ିନଥାଏ। ମୃତ୍ୟୁ ପରେ ଯଦି ବ୍ୟକ୍ତି ମୁହଁରେ ତୁଳସୀକୁ ପତ୍ର ରଖିଦିଆଯାଏ, ତେବେ ସେ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ପ୍ରାଣୀର କେବେ ବି ଅଧୋଗତି ହୋଇନଥାଏ। ତେଣୁକରି ଗାଧୋଇକି ଆସି ପ୍ରଥମେ ତୁଳସୀ ପାଣି ପିଅନ୍ତୁ, ଦିନ ସାରା ଶୁଭ ହେବ। ସେ ବ୍ୟକ୍ତିର ଆତ୍ମାକୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ତୁଳସୀ ଗଛକୁ ଜଳ ଦେଉଥିବା ଏବଂ ତୁଳସୀର ସେବା କରୁଥିବା ମନୁଷ୍ୟ ମୃତ୍ୟୁ ପରେ ଶ୍ରୀକୃଷ୍ଣ ଧାମ ବା ଗୋକୁଳକୁ ଯାଇଥାଏ। ଯେଉଁ ଘର ସାମ୍ନାରେ ତୁଳସୀ ଗଛ ରଖିଥାଏ, ସେ ଘର କେବେ ଖରାପ ଶକ୍ତି ବାସ କରନ୍ତି ନାହିଁ। ପ୍ରତ୍ୟେକଙ୍କ ଘରେ ତୁଳସୀ ଅଗଣାରେ ତୁଳସୀ ବାବା ବାସ କରନ୍ତି। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ସାମ୍ନାରେ ତୁଳସୀ ଗଛ ଲଗାଇବାର ବିଧାନ କରାଯାଇଛି। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ଦେବାର ପ୍ରତ୍ୟେକ ଦିନ ବିଧାନ କରାଯାଇଛି। ଯେଉଁ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ତୁଳସୀ ଗଛ ଥାଏ, ସେ ଘରେ ଅକାଳ ମୃତ୍ୟୁ ହୁଏ ନାହିଁ। କିନ୍ତୁ ତୁଳସୀ ଗଛକୁ କିଛି ଲୋକ ଅଜାଣତରେ ନଳା ପାଖରେ ଲଗାଇ ଦିଅନ୍ତି। ଏମିତି ଭୁଲ କେବେ ବି କରନ୍ତୁ ନାହିଁ। ତୁଳସୀ ଗଛ ସର୍ବଦା ଭୂମି ଉପରକୁ ଲଗାନ୍ତୁ। ତୁଳସୀ ଗଛ ଉପରେ ଅପରିଷ୍କାର ପାଣି ପଡ଼ିବା କେବେ ବି ଉଚିତ ନୁହେଁ। ଯେଉଁ ଘରେ ତୁଳସୀ ଗଛ ଅପରିଷ୍କାର କିମ୍ବା ନଳା ପାଖରେ ଲଗାଯାଇଥାଏ, ସେ ଘରେ ସବୁବେଳେ ବିପଦ ମାଡ଼ି ଚାଲିଥାଏ, ଯେଉଁଟାକି ଆମେ ନଜର ଅନ୍ଦାଜ କରିଥାଉ ଆଉ ସବୁବେଳେ ଦୁଃଖ, ଯନ୍ତ୍ରଣା, କଷ୍ଟ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ଆପଣ ଏମିତି ଭୁଲ କେବେ ବି କରନ୍ତୁ ନାହିଁ। ତୁଳସୀ ଗଛକୁ ସଦାବେଳେ ପୋଡ଼ୁଆରେ ଭୂମି ଉପରେ ଲଗାନ୍ତୁ। ଆଜିକାଲି ତୁଳସୀ ମା ପାଇଁ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ପୋଡ଼ୁଆ ବି ବାହାରିଲାଣି, ସେଥିରେ ବି ଲଗାଇ ପାରିବେ। ଚଉରାରେ ବି ବାହାରିଲାଣି, ଚଉରାରେ ବି ଲଗାଇ ପାରିବେ। ଆଉ ଏକ ବିଶେଷ କଥା, ତୁଳସୀ ଗଛ ପାଖରେ କେବେ ଗଛ ଲଗାନ୍ତୁ ନାହିଁ। ତା ସାଇଡ଼୍ରେ କିଛି ମନି ପ୍ଲାଣ୍ଟ, କଣ୍ଟା ଥିବା ଗଛ, କେକ୍ଟସ୍ ଆଦି ଗଛ ତୁଳସୀ ପାଖରେ କେବେ ବି ଲଗାନ୍ତୁ ନାହିଁ। ଏହି ସବୁ ଗଛ ଘରକୁ ନକାରାତ୍ମକ ଶକ୍ତି ନିହାତି ଦେଇଥାଏ। ସେଥିପାଇଁ ତ କୁହାଯାଏ, ସାମ୍ନାରେ ଲେମ୍ବୁ ଗଛ, କାକ୍ଟସ୍ ଗଛ, ଏସବୁ ଗୁଳ୍ମ ଜାତୀୟ ଗଛ କେବେ ବି ଲଗାନ୍ତୁ ନାହିଁ। ତା ସହିତ ତୁଳସୀ ଗଛକୁ କଷ୍ଟ ଦେଇଥାଏ, ଯେଉଁ କାରଣ ପାଇଁ ତୁଳସୀ ଗଛ ଶୁଖିବାକୁ ଲାଗିଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଯେଉଁ ଘରର ଲୋକ ନିତ୍ୟ ତୁଳସୀ ଗଛକୁ ପୂଜା କରିଥାନ୍ତି, ସେ ଘରେ କେବେ ବି ଶୋକ ହୁଏ ନାହିଁ, କେବେ ବି କଷ୍ଟ ଆସେ ନାହିଁ, କେବେ ବି କଳହ ହୁଏ ନାହିଁ। ତା ସହିତ ତୁଳସୀ ଗଛ ଲଗାଇବା ପଛରେ ଏକ ମହତ୍ତ୍ୱପୂର୍ଣ୍ଣ କାରଣ ମଧ୍ୟ ଅଛି। ଏହି ଗଛ ଆମକୁ ଭବିଷ୍ୟତରେ ହେବାକୁ ଯାଉଥିବା ଘଟଣା, ଦୁର୍ଘଟଣା ବିଷୟରେ ପୂର୍ବରୁ ସୂଚନା ଦେଇଦେଇଥାଏ। ତୁଳସୀ ଗଛକୁ ନିତ୍ୟ ଜଳ ଦେବା ବେଳେ ଗଛକୁ ନିରୀକ୍ଷଣ କରି ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଏମିତି କିଛି ସଂକେତ ବା କିଛି ଅଲଗା ଲକ୍ଷଣ ଜଣା ବି ପଡ଼ିଯାଇଥାଏ, ତାହେଲେ ଆପଣ ତାହା ସହିତ ଜଡ଼ିତ ଅର୍ଥ ବିଷୟରେ ଅବଶ୍ୟ ଜାଣିନିଅନ୍ତୁ, ବୁଝିବାକୁ ଚେଷ୍ଟା କରିନିଅନ୍ତୁ। ଏହିସବୁ ସଂକେତ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ସେଥିପାଇଁ ତୁଳସୀ ଗଛ ଆମ ଜୀବନରେ ଆସୁଥିବା ବିପଦକୁ ପୂର୍ବରୁ ଜଣାଇ ଦେଇଥାଏ ଏବଂ ଅନ୍ୟ ପ୍ରାକୃତିକ ଏବଂ ଦୁଷ୍ଟ ଶକ୍ତି କାରଣରୁ ଉତ୍ପନ୍ନ ହେବାକୁ ଯାଉଥିବା ସଙ୍କଟ ବିଷୟରେ ଆମକୁ ଏହି ଗଛ ପୂର୍ବରୁ ସୂଚିତ କରିଦେଇଥାଏ, ଯାହାଦ୍ୱାରା ଆମେ ସାବଧାନ ହୋଇଯାଇଥାଉ, ସେ ସଙ୍କଟର ପରିସ୍ଥିତିକୁ ସାମ୍ନା କରିପାରିବା। ପୁରାଣରେ ଏହିଭଳି କିଛି ସଂକେତ ବିଷୟରେ କୁହାଯାଇଛି, ଯାହାକି ଆମେ ତୁଳସୀ ଗଛଠାରୁ ଜାଣିପାରିବା। ଯେତେବେଳେ ଆମ ଜୀବନରେ ଭଲ କିମ୍ବା ଖରାପ ସମୟ ଆସିବାକୁ ଥାଏ, ତାହେଲେ ଆମକୁ ଆମର ଆଖପାଖରେ ଥିବା ଗଛ କିମ୍ବା ବୃକ୍ଷ ଦ୍ୱାରା ସଂକେତ ବା ପ୍ରାପ୍ତ ହୋଇଥାଏ। ଯେତେବେଳେ ଆମେ ଘରେ କିଛି ଗାଈ ଜନ୍ତୁ କିମ୍ବା କିଛି ପଶୁପକ୍ଷୀ ଘରେ ଆମେ ବାସ କରାଉଥାଉ, ସେମାନଙ୍କ ଦ୍ୱାରା ମଧ୍ୟ ଆମେ ଜାଣିଯାଇଥାଉ। ତୁଳସୀ ଗଛ ମାଧ୍ୟମରେ ଆମକୁ କ'ଣ କ'ଣ ସବୁ ସଂକେତ ମିଳିଥାଏ, ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଯଦି ଘର ସାମ୍ନାରେ ତୁଳସୀ ଗଛ ଲଗାଯାଇଛି, ତାହେଲେ ଆପଣ ଏ ଭିଡ଼ିଓଟିକି ନିହାତି ଭାବରେ ଦେଖନ୍ତୁ। କେଉଁ କେଉଁ ସଂକେତ ଥିଲେ କ'ଣ କ'ଣ ସବୁ ସଙ୍କଟ ଆସିଥାଏ, କ'ଣ ସବୁ ବିପଦର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଏହିଥିରେ କୁହାଯାଇଛି। ନମ୍ବର 1, ତୁଳସୀ ଗଛ ଅଚାନକ ଯଦି ଶୁଖିଯାଉଛି ବିନା କାରଣରେ, ଯଦି ତୁଳସୀ ଗଛର ଠିକ୍ ଭାବରେ ଯତ୍ନ ନିଆଯାଏ, ତାହେଲେ ସେ କେବେ ଶୁଖେ ନାହିଁ। ଶାସ୍ତ୍ର ଅନୁଯାୟୀ ତୁଳସୀ ଗଛ ଶୁଖିବାକୁ ବହୁତ ଅଶୁଭ ମନାଯାଏ। ଅନେକ ପ୍ରୟାସ ପରେ ପରେ ବି ତୁଳସୀ ଗଛ ଅଚାନକ ଶୁଖିବାକୁ ଲାଗେ, ମାନେ ଡେଲି ପାଣି ଦେଉଛନ୍ତି, ତାର ଯତ୍ନ ନେଉଛନ୍ତି, ତଥାପି ବି ତୁଳସୀ ଗଛଟା ଶୁଖିଯାଉଛି, ତୁଳସୀ ଗଛଟି ମୃତ ଦେଖିବାକୁ ଲାଗିଥାଏ, ତାହେଲେ ଆପଣଙ୍କ ଘରେ ଆସୁଥିବା ବଡ଼ ବିପଦ ଗୋଟେ ବୋଲି ବୁଝି ନେଇଯାଆନ୍ତୁ। କୌଣସି କାରଣ ପାଇଁ ଆପଣଙ୍କ ସମ୍ପୂର୍ଣ୍ଣ ଧନ ଖର୍ଚ୍ଚ ହୋଇଯାଉଛି, କିଛି ବି ଆପଣ ସେଭିଂ କରିପାରୁନାହାନ୍ତି, କିଛି ସଞ୍ଚୟ ହେଉନାହିଁ, ଯାହା ଆସୁଛି ଖର୍ଚ୍ଚ ହୋଇଯାଉଛି, ବ୍ୟବସାୟରେ ବଡ଼ ବଡ଼ ଲସ୍ ସହିବାକୁ ପଡ଼ୁଛି। ତୁଳସୀ ଗଛ ଅଚାନକ ଶୁଖିବାକୁ ଲାଗିଲେ ସାବଧାନ ହୋଇଯିବା ଉଚିତ ଯେ ଆମ ସହିତ ଆଗକୁ କିଛି ବିପଦ ଘଟିବା ପାଇଁ ଯାଉଛି କିମ୍ବା କିଛି ଅସୁବିଧା ହେବାକୁ ଯାଉଛି। ନମ୍ବର 2, ତୁଳସୀର ସତେଜ ଭରପୁର ପତ୍ର ଆପେ ଆପେ ଝଡ଼ିଯିବା, ପତ୍ର ଝଡ଼ା ଦେଇଦେବା। ଯଦି ଆପଣଙ୍କ ଘରେ ଥିବା ତୁଳସୀ ଗଛର ସତେଜ ଭରପୁର ପତ୍ର ସବୁ ଆପେ ଆପେ ଝଡ଼ିବାକୁ ଲାଗେ, ତାହେଲେ ଏହା ଏକ ଅଶୁଭ ସଂକେତ ବୋଲି ବୁଝିଯିବା ଉଚିତ। ଯଦି ପତ୍ର ହଳଦିଆ ହୋଇ ପବନ କାରଣ ପାଇଁ ଝଡ଼ିଯାଏ, ତେବେ ଏହା ପ୍ରାକୃତିକ ଅଟେ, କାରଣ ବସନ୍ତ ଋତୁରେ ଏମିତି ସବୁ ଗଛ ସହିତ ହିଁ ହେଇଥାଏ, ପତ୍ର ଝଡ଼ା ଦେଇଥାଏ। କିନ୍ତୁ ତୁଳସୀର ସତେଜ ସବୁଜ ପତ୍ର ଯଦି ଝଡ଼ିବାକୁ ଲାଗେ, ତାହେଲେ ବୁଝିଯିବା ଉଚିତ ମା ଲକ୍ଷ୍ମୀ ଆପଣଙ୍କ ଘରେ ଅସନ୍ତୁଷ୍ଟ ଅଛନ୍ତି ଏବଂ ଆପଣଙ୍କୁ ସଂକେତ ଦେଉଛନ୍ତି କି ଆପଣ ଘର ଛାଡ଼ି ଚାଲି ଯାଉଛନ୍ତି। ଆପଣଙ୍କ ଘରେ କିଛି ଏମିତି କାର୍ଯ୍ୟ ହେଉଛି ଯାହା ମା ଲକ୍ଷ୍ମୀଙ୍କୁ ବହୁତ କଷ୍ଟ ଦେଉଛି, ଯାହା ତାଙ୍କର ପ୍ରିୟ ନୁହେଁ। ଯେଉଁ ଘରରେ ସଦସ୍ୟମାନଙ୍କ ଭିତରେ କିଛି ଝଗଡ଼ା ହୁଏ, ଘରରେ ନାରୀମାନଙ୍କ ଭିତରେ ଅତ୍ୟାଚାର ହୁଏ କିମ୍ବା ତାଙ୍କର ଅପମାନ ହୋଇଥାଏ, ଘରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ, ଘରେ ମଦ ଏବଂ ମାଂସର ସେବନ ହୋଇଥାଏ, ସେ ଘରେ ମା ଲକ୍ଷ୍ମୀ କେବେ ବାସ କରନ୍ତି ନାହିଁ। ମା ଲକ୍ଷ୍ମୀ ଗୃହ ତ୍ୟାଗ କରିଥାନ୍ତି। ନମ୍ବର 3, ତୁଳସୀ ଗଛ ପାଖରେ ଅନ୍ୟ କୌଣସି ଗଛ ଲଗାଇବା ଅନୁଚିତ। ବିଶେଷ କରି ଆମେ ତ ଯେଉଁମାନେ ପୂଜା କରନ୍ତି ତୁଳସୀ ଚଉରାରେ ହିଁ ଲଗାଇଥାନ୍ତି। ଯଦି ତଳେ ଲଗାଇକି ଆମେ ପୂଜା କରୁ, ତାହେଲେ ତା ପାଖ ସାଇଡ଼୍ରେ କୌଣସି ଗଛ ଲଗାନ୍ତୁ ନାହିଁ। ଅନ୍ୟ ଗଛ, ଛୋଟ ଛୋଟ ଗଛ ଉଠିବାକୁ ଲାଗେ, ତାହେଲେ ଶୁଭ ସଂକେତ ହୋଇଥାଏ। ଏହି ସଂକେତ ହେଉଛି ଘରକୁ ଖୁସି ଆସିବାକୁ ଯାଉଛି। ଦେଖିବେ ଆପଣ ତୁଳସୀ ଗଛ ଲଗାଇଛନ୍ତି, ତା ଚାରିପାଖେ ମନକୁ ତା ଜଟ ପଡ଼ି ଗଛ ଉଠୁଛି, ଏହା ବହୁତ ଶୁଭ ହୋଇଥାଏ। ଆପଣ ଜାଣି ନିଅନ୍ତୁ ଆପଣଙ୍କର ଆଗକୁ କିଛି ବ୍ୟବସାୟରେ ବୃଦ୍ଧି ହେବ, କୌଣସି କାରଣରୁ ଆପଣଙ୍କ ଧନ ବୃଦ୍ଧି ହେବ।
ନମ୍ବର 4, ତୁଳସୀ ଗଛ ଆପେ ଆପେ ଉଠିଯିବା। ଆପଣ ଲଗେଇ ନଥିବେ, ମନକୁ ଆପଣ ବାରିରେ ହେଉ ଘର ଭିତରେ ହେଉ ଯଦି ତୁଳସୀ ଗଛ ଉଠୁଛି ବା ଘର ସାମ୍ନାରେ ତୁଳସୀ ଗଛ ଆପେ ଆପେ ଉଠେ, ତାହେଲେ ସ୍ୱୟଂ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରିବାକୁ ଯାଉଛନ୍ତି ବୋଲି ବୁଝିଯିବା ଉଚିତ। ଯେଉଁ ଜାଗାକୁ ସ୍ୱୟଂ ମା ଲକ୍ଷ୍ମୀ ଚାଲିକି ଆସିଥାନ୍ତି, ସେ ଜାଗାର ଗଛ ବୃକ୍ଷ ଆପେ ଆପେ ଭରପୁର ହୋଇଯାଇଥାଏ, ବିଶେଷ କରି ତୁଳସୀ ଗଛ। ନମ୍ବର 5, ତୁଳସୀ ଗଛ ପାଖକୁ ଚଢ଼େଇମାନେ ଆସିବା। ଯଦି ଆପଣଙ୍କ ଘର ପାଖରେ ଲଗାଯାଇଥିବା ତୁଳସୀ ଗଛ କୁଡ଼ିଆ ପାଖରେ ଅଚାନକ ଚଢ଼େଇମାନେ ଆସିବାକୁ ଲାଗିଥାନ୍ତି, ତା ଚାରିପାଖେ କୁଳୁରୁ କୁଳୁରୁ ହୋଇଥାନ୍ତି, ତେବେ ଏହା ବହୁତ ଶୁଭ ସଂକେତ ହୋଇଥାଏ। ନମ୍ବର 6, ତୁଳସୀ ଗଛରେ ପୋକ ଲାଗି ଜାଲ ତିଆରି ହେବ। ଆପଣମାନେ ଦେଖିଥିବେ, ଯେମିତି ବୁଢ଼ିଆଣୀ ଜାଲ ହୋଇଥାଏ, ସେମିତି ପୋକ ଲାଗି ତୁଳସୀ ପତ୍ରମାନଙ୍କରେ ଘର କରିନିଅନ୍ତି। ତୁଳସୀ ଗଛ ଉପରେ ଅନ୍ୟ କୀଟ ବା ପୋକ ଲାଗିଯାଆନ୍ତି। ଏହା ଏକ ଅଶୁଭ ସଂକେତ ହୋଇଥାଏ, ଯାହାକି ପତ୍ରକୁ ଛିଣ୍ଡେଇ ଦେଇଥାନ୍ତି, ଗଛକୁ ଖରାପ କରିଥାନ୍ତି। ତୁଳସୀ ଗଛରେ ପୋକ ଲାଗି ଜାଲ ତିଆରି ହେଲେ ଧନ ନାଶ ଯିବାର ସୂଚନା ଦେଇଥାଏ। ସେ ଜାଲକୁ ତୁରନ୍ତ ହଟେଇ ନିଅନ୍ତୁ କିମ୍ବା କୌଣସି ମେଡ଼ିସିନ ସ୍ପ୍ରେ କରି ଗଛକୁ ପରିଷ୍କାର କରିଦିଅନ୍ତୁ। ତୁଳସୀ ଗଛ ଉପରେ ଯଦି ବୁଢ଼ିଆଣୀ ଜାଲ ତିଆରି କରେ, ତାହେଲେ ଧନ ଚୋରି ହେବାର ସଂକେତ ଦେଇଥାଏ। ଏଇଟା ମଧ୍ୟ ବୁଝିଯିବା ଉଚିତ। ନମ୍ବର 7, ତୁଳସୀ ଗଛ ସବୁଜ ସତେଜ ହୋଇ ଭରପୁର ହୋଇଯିବା। ଯଦି ଆପଣ କିଛି ଛୋଟ ଗଛ ଲଗାଇଛନ୍ତି କିମ୍ବା ଅଚାନକ ଆପଣ ଯେଉଁ ଗଛଟି ଲଗାଇଛନ୍ତି ସେ ପତ୍ରରେ ଭରପୁର ହୋଇ ସତେଜ ହୋଇଯାଏ, ଯାହାକୁ ଦେଖିଲେ କି ମନ ଭରି ଉଠେ, ଖୁସି ହୋଇ ଉଠେ, ସେମିତି ହୋଇଯାଇଛି ଗଛଟି ବା ଜଟ ଲାଗିକି ପୁରା ସୁନ୍ଦର ଦେଖାଯାଉଥାଏ, ତାହେଲେ ଏହା ବହୁତ ବଡ଼ ଶୁଭ ସଂକେତ ହୋଇଥାଏ। ଆପଣମାନେ ଦେଖିଥିବେ, ବିଶେଷ କରି ବର୍ଷା ଦିନେ ଦେଖିବେ ତୁଳସୀ ଗଛ ବା ଶୀତ ଦିନେ ଭରପୁର ଜଟାରେ ପୁରା ହେଇଥାଉ, ବିଶେଷ କରି କଳା ତୁଳସୀ ଦେଖି ଫୁଲ ଫୁଟି ଯାଇଥାଏ ତା ଜଟାରେ, ସେ ବହୁତ ଶୁଭ ହୋଇଥାଏ। ସେହିଭଳି ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ଭରି ରହିବ। ଘରର ବାହାରେ ଲାଗିଥିବା ତୁଳସୀ ଗଛକୁ ଦେଖି ଆପଣ ଅନୁମାନ କରିପାରିବେ କି ସେ ଘରର ବାତାବରଣ କିପରି ଅଛି। ଯଦି ଘରର ବାତାବରଣ ପବିତ୍ର, ଘରେ ଭଲ ସଂସ୍କାରର ଲୋକ ରହୁଛନ୍ତି, ତାହେଲେ ସେମାନଙ୍କର ତୁଳସୀ ଗଛ ସର୍ବଦା ଭରପୁର ହୋଇ ରହିଥାଏ। ସାଙ୍ଗମାନେ, ଯଦି ଆପଣଙ୍କ ଘରେ ତୁଳସୀ ଗଛ ଅଛି, ତେବେ ଆପଣ ତୁଳସୀ ଗଛଟିର ଭଲ ଭାବରେ ଯତ୍ନ ନିଅନ୍ତୁ, ତା'ର ଦାୟିତ୍ୱ ନିଅନ୍ତୁ। କାହିଁକି ନା ଘରେ ଯେମିତି ଆମେ ଫଟୋକୁ ପୂଜା କରୁ, ଭଗବାନଙ୍କ ଫଟୋକୁ, ସେମିତି ଆମେ ତୁଳସୀ ମାଆଙ୍କୁ ମଧ୍ୟ ପୂଜା କରିବା ଉଚିତ। ତୁଳସୀ ମା ଆପଣଙ୍କୁ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ପ୍ରଦାନ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟରେ ନିଶ୍ଚିତ ଜଣାଇବେ ଜୟ ବୃନ୍ଦାବତୀ ବୋଲି। ଯେଉଁମାନେ ଭିଡ଼ିଓ